ଟ୍ରାଭେଲିଂ, ଯାତ୍ରା, ଭ୍ରମଣ, ଯାହା ସମସ୍ତଙ୍କ ମନ ଏବଂ ପ୍ରାଣରେ ଚମତ୍କାର ଆଣିପାରେ, ଯାହା ଲୋକମାନଙ୍କ ସହ ଯୋଗାଯୋଗ ତଥା ସାମାଜିକ ଶୈଳୀରେ ଉନ୍ନତି ଆଣିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ବାସ୍ତବ ଜୀବନର ଅଭିଜ୍ଞତା ପାଇବା ପାଇଁ ଭ୍ରମଣ ହେଉଛି ଚାବିକାଠି। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ୟୁକ୍ରେନର ଗୋଟିଏ ସୁନ୍ଦର ସହର ଲିଭିଭରୁ ଭର୍ଚୁଆଲ ଜର୍ଣ୍ଣି କରି ଆସିଯିବା।
ନମସ୍କାର, ଜୟ ଜଗନ୍ନାଥ। ତ ଆମ ଜର୍ଣ୍ଣିଟା ଆରମ୍ଭ ହୋଇଥିଲା ଖାର୍କିଭରୁ। ତ ଖାର୍କିଭରେ କିଛି ଦିନ ପାଇଁ ଛୁଟି ହେଇଗଲା, ମାନେ 5 ଦିନ ପାଇଁ ଛୁଟି ହେଇଗଲା। 5 ଦିନ ଛୁଟି ମାନେ ବହୁତ ବଡ଼ କଥା ଥିଲା ଆମ ପାଇଁ, କାହିଁକି ନା ଆମେ ଭାବିଲୁ ଯେ 5 ଦିନ ଛୁଟିରେ ଆମେ ୟୁକ୍ରେନର କିଛି ଜାଗା ହେଉଛି ବୁଲିଦେବୁ, କାହିଁକି ୟୁକ୍ରେନରେ ଆଉ ଆମର ପାଖାପାଖି ଦେଢ଼ ବର୍ଷ ରହିଲା। ତ ଦେଢ଼ ବର୍ଷ ଭିତରେ ଯଦି ଆମେ କିଛି ଜାଗା ବି ୟୁକ୍ରେନର ନ ଦେଖିକି ଆମେ ଏମିତି ୟୁକ୍ରେନରୁ ଚାଲିଯିବୁ ଖାଲି ଖାର୍କିଭରେ ରହିକି, ତ ସେଇଟା ଟିକେ ଠିକ୍ ଲାଗିଲାନି। ମୋତେ ଲାଗିଲା ଯେ ନା, କିଛି ଜାଗା ଆମେ ବୁଲିଦେବା ତ ଆମକୁ ବି ଭଲ ଲାଗିବ, କାହିଁକି ନା ୟୁକ୍ରେନରୁ ଗଲା ପରେ ଆଉ ପୁଣି ୟୁକ୍ରେନକୁ ଆସିପାରିବା ନ ପାରିବା ତା'ର କିଛି ଠିକ୍ ଠିକଣା ନଥିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମେ ଯିବୁ ଖାର୍କିଭରୁ ଭିନିତ୍ସା, ତାପରେ ଭିନିତ୍ସାରେ ଡିସାଇଡ଼୍ କଲୁ ଆମେ ଲିଭିଭ୍ ଆସିବୁ ବୋଲି। ଆଉ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି ଲିଭିଭର ଗୋଟେ ପିଜା ରେଷ୍ଟୁରାଣ୍ଟରେ। ଆଉ ଏବେ ଆମେ ପିଜା ଖାଇସାରିଲୁଣି, ଆଉ ଏବେ ପୁଣି ଆମେ ବାହାରିଛୁ ଖାର୍କିଭକୁ। ତ ପୁରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ, ଆମେ ଭିନିତ୍ସାରେ କ'ଣ କଲୁ, ତାପରେ ଲିଭିଭରେ କ'ଣ କଲୁ, ତାପରେ ପୁଣି ଏବେ ଆମର ବସ୍ ଅଛି ଲିଭିଭରୁ ଖାର୍କିଭକୁ, ତ ପୁଣି ଆଉଥରେ ଆମେ ଫେରି ଯାଉଛୁ ଖାର୍କିଭକୁ। ପୁରା ଟୋଟାଲ୍ ଜର୍ଣ୍ଣି ଥିଲା ଆମର 5 ଦିନର, ମାନେ ଯିବା ଆସିବା ପ୍ଲସ୍ ରହିବା ଭିନିତ୍ସାରେ 2 ଦିନ, ଲିଭିଭରେ 2 ଦିନ, ଏଇଭଳିଆ ଆମର ଜର୍ଣ୍ଣି ଥିଲା। ଟୋଟାଲ୍ 5 ଦିନର ଜର୍ଣ୍ଣି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ, ଆଉ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଆଉ ଆପଣମାନଙ୍କର ମତାମତ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ୟୁକ୍ରେନ୍ ବିଷୟରେ ବି ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ।
ତାହେଲେ ଏବେ ଆରମ୍ଭ କରିବା ଆଜିର କାହାଣୀ। ଏଇଟା କାହାଣୀ ସହିତ ୟୁକ୍ରେନର ଲିଭିଭ ସହରର ଗୋଟିଏ ଛୋଟ ଇତିହାସ। 700 ବର୍ଷ ପୁରୁଣା ଲିଭିଭ ୟୁକ୍ରେନର ମୁଖ୍ୟ ସାଂସ୍କୃତିକ କେନ୍ଦ୍ର ମଧ୍ୟରୁ ଅନ୍ୟତମ। ଏହା ଐତିହାସିକ ଏବଂ ପ୍ରସିଦ୍ଧ ସ୍ଥାନର ଅନୁଭବ ଦିଏ। ଏହି ସହରରେ ପୂର୍ବ ଏବଂ ପଶ୍ଚିମ ୟୁରୋପର ସାଂସ୍କୃତିକ ମିଶ୍ରଣ ରହିଛି।
Your next fantasy. Don't let me go. A broken heart is hard to show.
ଏହା ଆଦୌ ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଲିଭିଭକୁ ଲିଟିଲ୍ ପ୍ୟାରିସ୍ ଅଫ୍ ଇଷ୍ଟ, ମାନେ ପୂର୍ବ ୟୁରୋପର ଛୋଟ ପ୍ୟାରିସ୍ ଭାବରେ ମଧ୍ୟ ଜଣାଯାଏ। ଲିଭିଭର ନାମ ରାଜା ଡାନିଏଲଙ୍କ ପୁଅ ଲେଭ୍ ନାମରେ ରଖାଯାଇଛି। ଲେଭ୍ର ଇଂରାଜୀର ମାନେ ହେଉଛି ଲାୟନ୍। ସେଇଥିପାଇଁ ଲିଭିଭରେ ବହୁତ ପ୍ରକାରର ଲାୟନର ଷ୍ଟାଚ୍ୟୁ ମଧ୍ୟ ଦେଖିବାକୁ ମିଳେ।
A broken heart is hard to show. Take me back home.
ଆମ ଓଡ଼ିଶାରେ ଯେମିତି ପୁରୀ ଆଉ କୋଣାର୍କ ହେଉଛି ବିଶ୍ୱ ପ୍ରସିଦ୍ଧ, ଆଉ ଯଦି ପୁରୀ ଆଉ କୋଣାର୍କ ଆମେ ଯାଉଛୁ ତ ପୁରୀରେ ଜଗନ୍ନାଥ ମନ୍ଦିର, କୋଣାର୍କରେ ସୂର୍ଯ୍ୟ ମନ୍ଦିର, ସେଇଭଳିଆ ଏଠିକା ଲୋକମାନେ ଯେତେବେଳେ ଏଠିକାର ବଡ଼ ବଡ଼ ସହରକୁ ଆସନ୍ତି ସେତେବେଳେ ଏଠିକାର ଚର୍ଚ୍ଚ, ତାର କାରୁକାର୍ଯ୍ୟ, ତାର ଇତିହାସ, ଏସବୁ ବିଷୟରେ ସେମାନେ ବି ମଧ୍ୟ ଜାଣିବା ପାଇଁ ଆସନ୍ତି, ତାର ଆର୍କିଟେକ୍ଚରକୁ ଦେଖିବା ପାଇଁ ଆସନ୍ତି। ଆଉ ତାର ଗୋଟିଏ ଛୋଟ ଝଲକ ମୁଁ ଆପଣମାନଙ୍କୁ ଏବେ ଦେଖେଇବି।
ଏଠିକାର ଲୋକମାନଙ୍କର ବି ତାଙ୍କ ଦେଶର ଚର୍ଚ୍ଚର ଯେଉଁ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ଥାଏ। ଲିଭିଭର ରିନକ୍ ସ୍କୋୟାର ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ଉଲ୍ଲେଖ ରହିଛି। ଏହାର ପ୍ରତି ଘର ୟୁନିକ୍ ଆର୍କିଟେକ୍ଚର ସହ ୟୁନିକ୍ କଲର୍ ପ୍ୟାଟର୍ନରେ ନିର୍ମିତ ହୋଇଛି। ଏଠିକାର ଲୋକମାନେ ତାଙ୍କର ନିଜର ମାତୃଭାଷାକୁ ବହୁତ ଭଲ ପାଆନ୍ତି ଆଉ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ତାଙ୍କ ଡେଲି ଲାଇଫରେ। ତ ସେମାନେ ତାଙ୍କର ଯେଉଁ ନିଜର ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା ତାଙ୍କ ନିଜ ମାତୃଭାଷାରେ ହିଁ ସମାପ୍ତ କରିଥାନ୍ତି। ଲିଭିଭର ରିନକ୍ ସ୍କୋୟାରରେ ବହୁତ ପ୍ରକାରର କ୍ୟାଫେ, ବହୁତ ସୁନ୍ଦର ସୁନ୍ଦର କ୍ୟାଫେଜ୍ ମଧ୍ୟ ଦେଖିବା ପାଇଁ ମିଳେ ଆଉ ବହୁତ ରେଷ୍ଟୁରାଣ୍ଟ ବି ରହିଛି ଲିଭିଭରେ। ଅନେକ ପ୍ରକାରର ବିଭିନ୍ନ କଣ୍ଟ୍ରିର ରେଷ୍ଟୁରାଣ୍ଟ ରହିଛି। ଥାଇ ହେଇଗଲା, ଚାଇନିଜ୍ ହେଇଗଲା, କୋରିଆନ୍ ହେଇଗଲା, ସବୁ ପ୍ରକାରର ରେଷ୍ଟୁରାଣ୍ଟ ଆପଣମାନେ ଲିଭିଭର ରିନକ୍ ସ୍କୋୟାରରେ ଦେଖିବା ପାଇଁ ପାଇବେ। ଭାରତର ପାରମ୍ପରିକ ପୋଷାକ ଆଜି ମଧ୍ୟ ଲୋକମାନେ ଖୁସିରେ ପିନ୍ଧନ୍ତି, କିନ୍ତୁ ଭିସିଭଙ୍କା ଯେଉଁଟାକି ୟୁକ୍ରେନର ପୋଷାକ, ସେଇଟା ଆଜିକାଲି ନାଟକ ଓ କିଛି ତାଙ୍କର ଉତ୍ସବ ଏବଂ ପର୍ବପର୍ବାଣୀରେ ହିଁ ଦେଖିବାକୁ ମିଳେ। ତାହେଲେ ଆଜିର ଭିଡ଼ିଓ ତ ଶେଷ କରିବା ପାଇଁ ସମୟ ହେଇଗଲାଣି। ଆଉ ଆଗାମୀ ଭିଡ଼ିଓରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଜାଗା ସବୁ ଦେଖିବା ପାଇଁ ପାଇବେ, ଯେମିତିକି ଲିଭିଭର ହାଇ କ୍ୟାସେଲ୍ ହେଇଗଲା, କଫି ହାଉସ୍ ହେଇଗଲା, ଚକୋଲେଟ୍ ହାଉସ୍ ହେଇଗଲା, ଓସେନାରିୟମ୍ ହେଇଗଲା, ପଟେସ୍କି ପ୍ୟାଲେସ୍ ଆଉ ବିଭିନ୍ନ ପ୍ରକାରର ଭଲ ଭଲ ରେଷ୍ଟୁରାଣ୍ଟ, ଯେମିତିକି ଥାଇ ରେଷ୍ଟୁରାଣ୍ଟ ହେଇଗଲା, ଆଉ ଏମିତି ବହୁତ ପ୍ରକାରର ମ୍ୟୁଜିୟମ୍ ବି ଆପଣମାନେ ଲିଭିଭରେ ଦେଖିବା ପାଇଁ ପାଇବେ। ଏବେ ଭିଡ଼ିଓର ଶେଷରେ ୟୁକ୍ରେନିଆନ୍ ମାନଙ୍କର ଷ୍ଟ୍ରିଟ୍ ମ୍ୟୁଜିକ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ବାକି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ଏଡ଼ିଟିଂ ଆଉ ମୋର ଷ୍ଟୋରି ଟେଲିଂ ଭଲ ଲାଗିଲା, ତାହେଲେ ଆପଣମାନେ ବି ମୋ ହୃଦୟକୁ ଛୁଇଁଲା ଭଳିଆ ଗୋଟିଏ ସୁନ୍ଦର ପ୍ୟାର ଭରା କମେଣ୍ଟ ବି କରିପାରିବେ କମେଣ୍ଟ ବକ୍ସରେ। ମୋତେ ବି ବହୁତ ପ୍ରେରଣା ମିଳିବ ଆଗାମୀ ଭିଡ଼ିଓ ପାଇଁ। ପୁଣି ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।